ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କଲା ପୂର୍ବରୁ ଗୋପାଳର ଶେଷ କଥା। ତରତର ହେଉଥିଲା ଗୋପାଳ। କହୁଥିଲା, ବାଟ ଛାଡ଼, କଥା ହେବି। ମୋତେ ଟିକେ ବାଟ ଛାଡ଼। ସବୁଦିନେ ତୁମେମାନେ କଥା ହେଉଛ, ଆଜି ମୁଁ କଥା ହେବି। ଏହା ଥିଲା ଗୋପାଳର କଥା। ସମସ୍ତଙ୍କୁ ଠେଲିଦେଇ ଆଗେଇଗଲା ଗୋପାଳ। ଫାଣ୍ଡିବାବୁ ସେ, କିଏ ବା କାହିଁକି ତାଙ୍କୁ ମନା କରିବ? କିନ୍ତୁ ହଠାତ୍ ଅଚାନକ ଆଗକୁ ଯାଇ ପିସ୍ତଲ କାଢ଼ି ମନ୍ତ୍ରୀଙ୍କୁ ଗୁଳି କଲା ଗୋପାଳ। ଏହା ହିଁ କହିଛନ୍ତି ରବିବାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାର ପ୍ରତ୍ୟକ୍ଷଦର୍ଶୀ। ସବୁକିଛି ବୟାନ ଏବେ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନ ପୂର୍ବାହ୍ନ ପ୍ରାୟ 10:30 ବେଳକୁ ପହଞ୍ଚି ଯାଇଥିଲା ଫାଣ୍ଡି ଛକରେ ଗୋପାଳ। ଫାଣ୍ଡିବାବୁ ଗୋପାଳଙ୍କ ସହ ମଧ୍ୟ ଲୋକମାନେ ଆରାମରେ ଗପୁଥିଲେ। ସବୁଆଡ଼େ ସବୁଦିନିଆ ଚିହ୍ନା ପରିଚିତ ଥିବା ଲୋକମାନେ ହସଖୁସିର କଥା ମଧ୍ୟ ହେଉଥିଲେ। ମଝିରେ ମଝିରେ ମୋବାଇଲ ଫୋନରେ ଗପୁଥିଲେ ଗୋପାଳ। ତାଙ୍କଠାରୁ ଜବତ ହୋଇଥିବା ତିନୋଟି ଫୋନର କଲ୍ ଡିଟେଲ୍ସକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ବିଗତ ଦିନରେ ସେ କାହା ସହ କ'ଣ କଥା ହୋଇଛନ୍ତି, କାହାକୁ ଭେଟିଛନ୍ତି, ସବୁ ଅଣ୍ଡାଳୁଛି ବର୍ତ୍ତମାନ ଟିମ୍। ବ୍ରଜରାଜନଗରରେ ଥିବା ଗୋପାଳର ଭାଇଙ୍କ ବ୍ରହ୍ମପୁର ଢାବାକୁ କିଏ କିଏ ଆସୁଥିଲେ, ଗୋପାଳ କାହାକୁ କାହାକୁ ଢାବାକୁ ଡାକୁଥିଲା, ସବୁ ଦିନର ଚିତ୍ର ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ବିଶ୍ଳେଷଣ କରାଯାଉଛି, ଗୋପାଳ ନା ଆଉ କିଏ ପୂରା କାହାଣୀର ମୁଖ୍ୟ। କ୍ରାଇମବ୍ରାଞ୍ଚ ଟିମ୍ ଗତକାଲି ଗୋପାଳ ଦାସର ବ୍ରହ୍ମପୁରସ୍ଥିତ ଅଙ୍କୋଲି ଶିଳ୍ପାଞ୍ଚଳ ଘର ଓ ଜଳେଶ୍ୱର ଖଣ୍ଡସ୍ଥିତ ଥିବା ତାଙ୍କ ପୈତୃକ ଘରେ ପହଞ୍ଚିଛି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଆସିଥିବା ଚାରିଜଣିଆ ଟିମ୍ ଅପରାହ୍ନ 1:15ରେ ଜଳେଶ୍ୱର ଖଣ୍ଡିରେ ପହଞ୍ଚିଥିଲେ। ପ୍ରଥମେ ଗୋପାଳଙ୍କ ଘରକୁ ଯାଇ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଗୋପାଳଙ୍କର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା କରିବାକୁ ବ୍ରହ୍ମପୁର ପୋଲିସ ଜିଲ୍ଲାର ଜଣେ ମହିଳା ଡିଏସ୍ପି ସନ୍ତୋଷିନୀ ଓରାମଙ୍କୁ ସାଙ୍ଗରେ ନେଇଥିଲା।